ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଆମେ ଏକ ସରକାରୀ କାର୍ଯ୍ୟାଳୟର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯେଉଁଠି କାଗଜପତ୍ର ରହିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସରକାରୀ ଟେବୁଲ ଉପରେ, କିନ୍ତୁ ସେ କାଗଜପତ୍ରକୁ ଅଡ଼େଇ ସରକାରୀ ବାବୁମାନେ ହାଣ୍ଡି ଡେକ୍ଚି ରଖି ସେଠି ଏକ ପ୍ରକାର ମୌଜ ମସ୍ତି କରୁଛନ୍ତି। ଭାତ ଚିକେନର ଆସର ଲାଗିଛି। ଏଥିପାଇଁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ବା ଆକୁ ନେଇ ଆମେ ଆଲୋଚନା କରିବୁ ଏଥିପାଇଁ ଦର୍ଶକ ବନ୍ଧୁ, କାରଣ ଆପଣମାନଙ୍କ ଭିତରୁ ଅନେକ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବେ ବା ଅନ୍ୟାନ୍ୟ ଜାଗାରେ କାମ କରୁଥିବେ, ଆଉ ଯେଉଁଠି ବି କାମ କରୁଥିବେ ସରକାରୀ ଟାଇମିଂ ଅଛି ବା ଯେଉଁ ବି ଅଫିସରେ ବାହାରେ କାମ କରୁଛନ୍ତି ସବୁର ଗୋଟେ ଟାଇମିଂ ଅଛି, ଆଉ ସେଇ ଟାଇମିଂ ଭିତରେ ଆପଣ କିନ୍ତୁ ଏଇଭଳି ଭାବେ ମୌଜ ମସ୍ତି କରିବା ମନା। ପ୍ରୋଟୋକଲ୍ ରହିଛି, ଗାଇଡ଼ଲାଇନ୍ ରହିଛି, ନିୟମ କାନୁନ ରହିଛି। ଯଦି ନିୟମ କାନୁନ ଗାଇଡ଼ଲାଇନ୍ ପ୍ରୋଟୋକଲ୍ ସାଧାରଣ ଲୋକଙ୍କ ପାଇଁ ରହିଛି, ତାହେଲେ ସରକାରୀ ବାବୁ ଯିଏ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ତାଙ୍କ ପାଇଁ ଏସବୁ କାହିଁକି ମନା? ଅର୍ଥାତ୍ ଆର୍ଆଇଙ୍କ କଥା ଆମେ ସିଧାସଳଖ କହୁଛୁ। ଇଏ ହେଉଛି ଗୋ ବ୍ଲକର ଆର୍ଆଇ ଅଫିସର କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ଆର୍ଆଇ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ସହକର୍ମୀ ଅଛନ୍ତି। ସରକାରୀ ଟେବୁଲ ଉପରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଛି, କାଗଜପତ୍ର ରହିଛି, ତାକୁ ଆଡ଼େଇ ଦେଇଛନ୍ତି, ଏକାଠି ବସିଛନ୍ତି ଆଉ ଭାତ ଚିକେନର ମଜା ନେଉଛନ୍ତି। ମୌଜ ମଜଲିସର ଏକ ବାତାବରଣ ସୃଷ୍ଟି ହୋଇଛି। ଏସବୁକୁ ନେଇ ଆମେ ଆଲୋଚନା କରିବା ଅଫିସ ଭିତରେ ରଙ୍ଗୀନ ଆସର। ଏ ପ୍ରସଙ୍ଗରେ ଆଲୋଚନା କରିବା, କାହିଁକି ଆମେ ଭିଜୁଆଲ ଆଣୁଛୁ, କ'ଣ ଏଥିରୁ ଶିଖିବା ଦରକାର ବା ଏଇଭଳି ଭାବେ ଯଦି ଭିଜୁଆଲ ସାମ୍ନାକୁ ଆସୁଛି ତାକୁ ନେଇ ଆମେ ଆଲୋଚନା କରିବା କଥା କି ନୁହେଁ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ପ୍ରଥମେ ଅନୁଷ୍କ ଅଛି, ଯୋଡ଼ି ହେଇଛନ୍ତି ଆମ ରିପୋର୍ଟର। ନ୍ୟୁଜ୍ ରୁମ୍କୁ ଯିବା, ଆମ ସହିତ ଗେଷ୍ଟ ମଧ୍ୟ ଅଛନ୍ତି, ଜୟଶ୍ରୀ ମହାପାତ୍ର ଅଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ, ତାଙ୍କ ସହିତ ମଧ୍ୟ କଥା ହେବା। କିନ୍ତୁ ପ୍ରଥମେ ଅନୁଷ୍କ ପାଖକୁ ଯିବୁ। ଅନୁଜ, ଯେତେବେଳେ ରିଆକ୍ସନ୍ ଆପଣ ମଧ୍ୟ ନେବାକୁ ଚାହିଁଥିଲେ, ତାଙ୍କୁ ଫୋନ୍ ମାଧ୍ୟମରେ ଫୋନ୍ କରିଥିଲେ, ସେ କହିଥିଲେ କି ଜାଗା ନାହିଁ, ତେଣୁ ଟେବୁଲ ଉପରେ ଆମେ ଖାଉଛୁ ଆଉ ଖାଇବା ସମୟ ହୋଇଯାଇଥିଲା। କିନ୍ତୁ ଦେଖିଲେ ଲାଗୁଛି ଆଦୌ ଶୋଭନୀୟ ନୁହେଁ, ସଙ୍ଗତିଯୁକ୍ତ ନୁହେଁ, ବା ତାଙ୍କ କଥା ଶୁଣିଲେ ଲାଗୁଛି ସେ ନିଜେ ମଧ୍ୟ ଅନୁଭବ କରିଛନ୍ତି ଖାଇବା କଥା ନୁହେଁ, କିନ୍ତୁ ଜାଗା ନାହିଁ ବୋଲି ଗୋଟେ ବାହାନା ଦେଖାଉଛନ୍ତି। ପ୍ରକୃତରେ ଆମେ ୟାକୁ ଗୁରୁତ୍ୱ ସହିତ ନେବା କଥା କି ନୁହେଁ, ବା ଆମେ ଯଦି ଭିଜୁଆଲ୍ସ ଆଣୁଛୁ କାହିଁକି ଆଣୁଛୁ? ଅନୁଜ।
ଗାୟତ୍ରୀ, ଯଦି ଭିଜୁଆଲକୁ ଆମେ ଦେଖିବା, ଏଥିରେ ଦାୟିତ୍ୱହୀନତାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଆର୍ଆଇଙ୍କ ସମେତ ଆଉ ତିନି ଜଣ ବ୍ୟକ୍ତି ସେଇ ଟେବୁଲରେ ବସିଛନ୍ତି। ସେଇ ଯେଉଁ ଜାଗା, ସେଇ ଜାଗାରେ ଅନେକ ଲୋକଙ୍କର ପାଉତି କଟା ହୁଏ, ଅନେକ ଲୋକଙ୍କର କବଲା ଥିବ, ଅନେକ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବ, ଯେଉଁ କାଗଜପତ୍ରକୁ ନେଇକି ତାଙ୍କ ଜମିବାଡ଼ି କଥା ସେମାନେ ସେଇଠି ଆସନ୍ତି ନିଜର ଜମିବାଡ଼ି କଥା ପଚାରିବା ପାଇଁ। ତ ସେଇଠି ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବ, ଯଦି ସେଇଠି କୌଣସି ସମସ୍ୟା ପାଣି ପଡ଼ିଯିବ ବା ଯେଉଁଭଳି ଭାବରେ ମାନେ ଖାଉଛନ୍ତି ଆର୍ଆଇ ହୁଅନ୍ତୁ ବା ତାଙ୍କ କର୍ମଚାରୀମାନେ ହୁଅନ୍ତୁ, ସେଇଠି ଯଦି କୌଣସି ତରକାରୀ ପଡ଼ିଯିବ, ସେସବୁ ଯେଉଁ ଦରକାରୀ କାଗଜପତ୍ର ଅଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ବା ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିଛି, ସେସବୁ ନଷ୍ଟ ହେବ ସ୍ୱାଭାବିକ। ସେ କହୁଛନ୍ତି କି ମୁଁ ଜାଣୁଛି ଭୁଲ ଅଛି, କିନ୍ତୁ ତଥାପି ସେ ଭୁଲ କରିଛନ୍ତି। ତା ଅର୍ଥ କି ସେ ଜାଣିଛନ୍ତି ଏହା କରିବା ଠିକ୍ ନୁହଁ, ତଥାପି ସେ ସେଭଳି କାମ କରିଛନ୍ତି ବା ଏଭଳି ଆଚରଣ କରିଛନ୍ତି। ଆପଣ ସେ ଦୃଶ୍ୟକୁ ଦେଖନ୍ତୁ। ଯେଉଁ ଦର୍ଶକ ଏବେ ନନ୍ଦିଘୋଷ ଟିଭିରେ ସେ ଭିଡ଼ିଓ ଦେଖୁଛନ୍ତି, ଆମେ ତାଙ୍କୁ ଏତିକି କହି ରଖିବାକୁ ଚାହୁଁ କି ଯେଭଳି ଭାବରେ ସେଇଠି ଡେକ୍ଚି ରହିଛି, କଢ଼େଇ ରହିଛି ଆଉ ସେଇଠି ଲୋକ ଖାଉଛନ୍ତି, ତା ଅର୍ଥ କି ସେମାନେ ଏକ ଦାୟିତ୍ୱହୀନତା ଭାବରେ ଖାଉଛନ୍ତି। ହୁଏତ ସେମାନେ ଆଉ ଏକ ସାଇଡ଼୍ରେ ଖାଇପାରିଥାନ୍ତେ ଯେଉଁଠି କୌଣସି ଡକ୍ୟୁମେଣ୍ଟ ନଥାନ୍ତା। ଆମେ ସମସ୍ତେ ଜାଣିଛୁ କି ରାଜ୍ୟରେ ଯେଉଁଠି ବି ରାଜସ୍ୱ ନିରୀକ୍ଷକଙ୍କର ଏଭଳି କାର୍ଯ୍ୟାଳୟ ରହିଛି ବା ଆର୍ଆଇ ଅଫିସ ରହିଛି, ଛୋଟ ଛୋଟ ଅଫିସ ରହିଛି, କିନ୍ତୁ ତା ଅର୍ଥ ନୁହଁ କି ଆମେ ଅଫିସର ଯେଉଁ ସରକାରୀ ଟେବୁଲକୁ ବା ଯେଉଁଠି ଏକ ପଦସ୍ଥ ଅଧିକାରୀ ରହୁଛନ୍ତି ସେ ଟେବୁଲକୁ ଆମେ ଡାଇନିଂ ଟେବୁଲ ବନେଇଦେବୁ। କେବଳ ଏତିକି ନୁହଁ, ଆଉ ଏକ ଚିତ୍ର ମଧ୍ୟ ଆମର ହସ୍ତଗତ ହେଇଛି, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିଛି, ସେଇଠି ପରିବା କଟାଯାଇଛି। ତା ଅର୍ଥ ସେ ହେଉଛି ଟେବୁଲ। ଆଉ ଏଇ ଆର୍ଆଇ ବାବୁଙ୍କର ଯେଉଁ ଟେବୁଲ, ଯେଉଁଠି ସରକାରୀ କାମ ହୁଏ, ସରକାରୀ କାଗଜପତ୍ର ନଥିପତ୍ର କାମ ହୁଏ, ସେ ଟେବୁଲକୁ ସେ ଡାଇନିଂ ଟେବୁଲ ବନେଇ ଦେଇଛନ୍ତି। ତ ୟାର ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକତା ରହିଛି।
ଅଫିସରେ ଅନୁଜ, ଗୋଟେ ଅଫିସର ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଲାଗୁଛି ଗୋଟେ ରିଲାକ୍ସର ମାହୋଲ ରହିଛି, ଫୁର୍ସତର ସମୟ କାଟୁଛନ୍ତି। ଆଉ ଗୋଟେ କଥା ଅନୁଜ, ବଡ଼ କଥା ହେଉଛି ନିଜ ପଦ ପଦବୀର ଗାରିମାକୁ ଧ୍ୟାନ ଦେବା ଦରକାର ମଧ୍ୟ ଜରୁରୀ। ଯେତେବେଳେ ଆପଣ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ଆପଣ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହେବେ। ଅନ୍ୟ ଯଦି କେହି ସେ କାମ କରିଥାନ୍ତା, ହୁଏତ ଆପଣ ମଧ୍ୟ ତାକୁ ଏଇଭଳି କଡ଼ା ମିଜାଜରେ ଜବାବ ଦେବାକୁ କହିଥାନ୍ତେ, କିନ୍ତୁ ଆପଣ ବାହାନା ଦେଖାଉଛନ୍ତି କି ଜାଗା ନାହିଁ। ଯେ ଅନୁପ ସୋରେନ ରହିଛନ୍ତି, ଯିଏ ଆର୍ଆଇ ମହାଶୟ ଅଛନ୍ତି, ସେ ଏ କଥା କହୁଛନ୍ତି, ଏଇ ଉତ୍ତର ଦେଉଛନ୍ତି।
ସେ କହୁଛନ୍ତି ଜାଗା ନାହିଁ, କିନ୍ତୁ ସେଇଠି ଦୁଇ ତିନିଟି ଟେବୁଲ ଅଛି, ଯେଉଁ ଦୁଇ ତିନିଟି ଟେବୁଲରେ ଚାରି ଜଣ ବ୍ୟକ୍ତି ବସି ଖାଉଛନ୍ତି। ଯଦି ଖାଇବା ପାଇଁ ସ୍ୱତନ୍ତ୍ର ଟେବୁଲର ବ୍ୟବସ୍ଥା କରିଦିଅନ୍ତେ ବା ଖାଇବା ପାଇଁ ସେଇ ଟେବୁଲର ଆଉ ଏକ ଟେବୁଲକୁ ସେ ରୁମ୍ର ସାଇଡ଼ରେ ରଖନ୍ତେ, କି ଯେଉଁ ଜାଗାରେ ସେ ଖାଇବେ ଆଉ ସେଇ ଖାଇବା ସମୟ ପରେ ସେଇ ଜାଗାରୁ ସେଇ ଜିନିଷ ଉଠିଯିବ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ସେଇଠି ଡକ୍ୟୁମେଣ୍ଟ ଅଛି। ୟା ଅର୍ଥ ନୁହେଁ ଯେ ଡକ୍ୟୁମେଣ୍ଟକୁ ଉଠି ଦିଆଯାଇଛି। ଡକ୍ୟୁମେଣ୍ଟ ସେମାନେ ଯଦି ଉଠେଇ ଦେଇଥାନ୍ତେ, ହୁଏତ ଏ ଦୃଶ୍ୟ ସେତିକି ବିଚଳିତ କରିନଥାନ୍ତା। କିନ୍ତୁ ସେଇଠି ସରକାରୀ ନଥିପତ୍ର ରହିଛି, ଲୋକଙ୍କର ଡକ୍ୟୁମେଣ୍ଟ ରହିଛି, ସେଇଠି ସବୁ ଡକ୍ୟୁମେଣ୍ଟ ରହିଛି। ଯେଉଁଠି ଆର୍ଆଇ ଯାଇଥିବେ ବା ଅମିନ ଯାଇଥିବେ, କୌଣସି ଜାଗାର କୌଣସି ମାପ କରିବା ପାଇଁ ଆସିଥିବେ, ସେ ଡକ୍ୟୁମେଣ୍ଟ ଥିବ। ତ ସେଇ ଡକ୍ୟୁମେଣ୍ଟ ଯଦି ନଷ୍ଟ ହେଇଯିବ, ପୁନର୍ବାର ଆଉଥରେ ତଥ୍ୟ ଯୋଗାଡ଼ କରିବା, ଆଉଥରେ ଯାଇକି ମାପ କରାଯିବ, ଇଏ ବହୁତ କଷ୍ଟକର ପାଠ।
ହୁଁ
କିନ୍ତୁ ସେଥିପାଇଁ ତାକୁ ଏଡ଼େଇବା ପାଇଁ ସେମାନେ ଆଉ ଏକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ଫେରିବି ଅନୁଜ, ଆମ ସହିତ ସୋସିଆଲ ଆକ୍ଟିଭିଷ୍ଟ ଜୟଶ୍ରୀ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ସିଧାସଳଖ କହିବାକୁ ଚାହୁଁଛୁ କି ଗୋପ ବ୍ଲକର ବଉଲାଙ୍ଗ ପଞ୍ଚାୟତର ଏ ଦୃଶ୍ୟ, ଅନୁପ ସୋରେନ ଯିଏ ଆର୍ଆଇ ଅଛନ୍ତି, କିଛି ସହକର୍ମୀ, ତା ଦେହରେ 2 ଜଣ ସରକାରୀ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟ ଅଛନ୍ତି। ତାଙ୍କ କାର୍ଯ୍ୟାଳୟର ଯେଉଁ ଟେବୁଲ ଅଛି, ତାଙ୍କ ସାମ୍ନାରେ ଯେଉଁ ଟେବୁଲ ଅଛି, ସେ ଟେବୁଲ ଉପରେ ହାଣ୍ଡି ଡେକ୍ଚି ରଖି ଭାତ ଚିକେନର ସେ ଆସର ବସିଛି। ସେ ରଙ୍ଗୀନ ମିଜାଜ, ସେ ରଙ୍ଗୀନ ମାହୋଲକୁ ନେଇ ଆମେ ଆଲୋଚନା କରୁଛେ। କ'ଣ କହିବେ? ପ୍ରଥମେ ରିଆକ୍ସନ୍ କ'ଣ ନେବେ? ୟାକୁ ଦେଖି ଲାଗୁଛି ସତେ ଯେମିତି ସେତିକି ଗୁରୁତ୍ୱ ନାହିଁ ତାଙ୍କ କାମ ପ୍ରତି, ସତେ ଯେମିତି ଗୋଟେ ସରକାରୀ କାର୍ଯ୍ୟାଳୟରେ ଗୋଟେ ଭୋଜି ଭାତର ଆସର ଲାଗିଛି, ରିଲାକ୍ସ ମୁଡ୍ରେ ଅଛନ୍ତି, ସେ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ୟା ପୂର୍ବରୁ ମୁଁ ଶୁଣୁଥିଲି ସେ ସାର୍ ଯାହା କହୁଥିଲେ, ଗୋଟେ କଥା ଅଛି ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ୟାଙ୍କମାନଙ୍କ ଅବସ୍ଥା ସେ ଆର୍ଆଇ କ'ଣ, ତହସିଲ କ'ଣ, ଏମାନେ ସବୁବେଳେ ଏଇଭଳିଆ ମାନେ ଦାୟିତ୍ୱହୀନତା କାର୍ଯ୍ୟ କରିବାରେ ଅଭ୍ୟସ୍ତ। ଏଇଟା ଗୋଟେ ଦିନର କଥା ନୁହଁ।
ଏକ୍ଜାକ୍ଟଲି।
ସେ ଭୋଜି କାହା ପଇସାରେ କରୁଛନ୍ତି? ଲୋକଙ୍କଠୁ ପଇସା ନେଇକି କରୁଛନ୍ତି। ଏମାନେ ଲୋକଙ୍କଠୁ ପଇସା ନବାରେ ମାହିର। ଏ ଆର୍ଆଇ, ତହସିଲଦାର ଏମାନଙ୍କର କାର୍ଯ୍ୟ ହଉଛି ପଇସା ଉପରେ ପଇସା ନେଇକିରି ଲୋକଙ୍କୁ ଦୌଡ଼େଇବେ ତାଙ୍କ ଅଫିସକୁ। ଆଉ ଏଇଟା ଜାଣି ଶୁଣିକିରି ଜାଗା ନାହିଁ କ'ଣ? ଯୋଉ ଲୋକଙ୍କଠୁ ପଇସା ନଉଛନ୍ତି ସେଇ ପଇସାରେ ସେ ଗୋଟେ ଡାଇନିଂ ଟେବୁଲ ଅଲଗା କରିଦେଲେନି? ଏତେ ଯଦି ତାଙ୍କର ଖାଇବାକୁ ଇଚ୍ଛା, ପ୍ରତ୍ୟେକ ଲୋକର ପଟା ପାଉତି ସବୁ ସେଇଠି ରହୁଛି।
ହୁଁ ହୁଁ
ସେଇଥିରେ ଭାବନ୍ତୁ, ଗୋଟେ ଅଫିସଟା ଗୋଟେ ଲକ୍ଷ୍ମୀ ଜାଗା ବୋଲି କୁହାଯାଏ, ଯୋଉଠି ଶହ ଶହ ଲୋକ ଦରମା ନିଅନ୍ତି, ତାଙ୍କ ପରିବାର ଚଳେ, ସେଟା ଲକ୍ଷ୍ମୀଙ୍କ ଜାଗା।
ହୁଁ
ସେ ଜାଗାରେ ଏମାନଙ୍କର କଣ ଅଛି? ଏମାନଙ୍କୁ ତ ରାତି ପାଇଲେ ଦରମା ମାସ ଶେଷରେ ସରକାର ଦେଇ ଦଉଛି। ଏମାନଙ୍କର କିଛି ହାତରେ।
ମ୍ୟାଡ଼ାମ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯୋଡ଼ି ହୁଏ। ଆପଣ ଯେମିତି କହୁଛନ୍ତି ଇଏ ଗୋଟେ ଅଭ୍ୟାସ, ହୁଏତ ଗୋଟେ ଭିଜୁଆଲ୍ସ ଆମ ସାମ୍ନାକୁ ଆସିଲା, ଅନେକ ପ୍ରଶ୍ନ ଉଠୁଥିବେ କ'ଣ ଅସୁବିଧା ରହୁଛି, କିନ୍ତୁ ଅସୁବିଧା ଏଇଆ କି ଏ ମନୋବୃତ୍ତି କାହିଁକି ଆମର? କେହି ଯଦି ବି ଆର୍ଆଇ ଅଫିସକୁ ଯାଉଥିବେ, ଆପଣ ଦେଖିବେ କିଛି ଘଣ୍ଟାର କାମ ପାଇଁ 10 ଦିନ ଆପଣଙ୍କୁ ଦୌଡ଼ିବାକୁ ପଡ଼ୁଥିବ, କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଥିବ। କିନ୍ତୁ ଯେଉଁମାନେ କାମ କରିବା କଥା ତାଙ୍କର ମନୋବୃତ୍ତି, ତାଙ୍କର ଏଇଭଳି ଭାବେ ଆଚରଣକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ନୁହେଁ?
ନିଶ୍ଚିତ ଭାବରେ ଏମାନେ ସବୁ ହଉଛନ୍ତି ଅଭ୍ୟାସଗତ ଲାଞ୍ଚୁଆ। ଏମାନଙ୍କର କାର୍ଯ୍ୟ ହେଲା ଲୋକଙ୍କର ପଇସାରେ ଚଳିବା। ଏମାନଙ୍କ ଦରମାରେ ହାତ ବାଜେ ନାହିଁ। ଏମାନେ ସରକାର ଲୋକଙ୍କ ପଇସାରେ ଚଳନ୍ତି। ଆଜି ଯୋଉ ଚିକେନ
କିନ୍ତୁ ମ୍ୟାଡ଼ାମ, ଏ ଯେଉଁ ଖାଇବାକୁ ନେଇ ଲାଞ୍ଚୁଆକୁ ନେଇ, ଲାଞ୍ଚୁଆ ବୋଲି ଆମେ କହିପାରିବା କି? କାରଣ ଗୋଟେ ରଙ୍ଗୀନ ମିଜାଜ ରହିଛି, ରଙ୍ଗୀନ ଆସର ରହିଛି।
ନିଶ୍ଚିତ ଭାବରେ, ମୁଁ ତ ନିଶ୍ଚୟ କହିବି, ମୁଁ ନିଶ୍ଚିତ ଭାବରେ କହିବି, କାହିଁକି ନା ଏଇ ଯୋଉ ମାଂସ ଭାତ ସେ ଭୋଜି କରୁଛନ୍ତି, ସେଇଟା ବି ତାଙ୍କ ପଇସାରେ ସେ କରୁନଥିବେ।
ଆଜ୍ଞା। ହୁଁ
ଆପଣ ଭଲ ଭାବରେ ନଜର ରଖନ୍ତୁ, ଏଇଟା ବି ତାଙ୍କ ପଇସାରେ ନୁହଁ, ଏ ପବ୍ଲିକ ପଇସାରେ ସେମାନେ ଖାଉଛନ୍ତି ବସିକିରି।
ହୁଁ
ଯଦି ତାଙ୍କ ଘର ହେଇଥାନ୍ତା, ତାଙ୍କ ଘରେ ତାଙ୍କ ଶେଯ ଉପରେ ସେମାନେ ଏମିତି ଖାଇପାରିଥାନ୍ତେ କି?
ହୁଁ
କେବେ ବି ନାହିଁ। ସରକାର ଅଫିସଟାକୁ ସେମାନେ ଗୋଟେ ମାନେ ଧର୍ମଶାଳା ଭଳିଆ ବ୍ୟବହାର କରୁଛନ୍ତି, ଯୋଉଠିକି ତାଙ୍କର ଯୋଉଠି ସେଠି ଗୋଟେ ଟେବୁଲରେ ପରିବା କାଟିଲେ, ଗୋଟେ ଟେବୁଲରେ ହାଣ୍ଡି ଡେକ୍ଚି ରଖି ଖାଇଲେ। ଯଦି ମୂଳ ଆର୍ଆଇ ଯିଏ, ସେ ଅଫିସର ମେନ୍ ଯିଏ, ସେ ଭଳିଆ ହେଲେ, ଅମିନ ଫମିନ ତ ଛାଡ଼ନ୍ତୁ, ସେମାନଙ୍କର ଅଲଗା କଥା।
ହୁଁ
କିନ୍ତୁ ଏମାନଙ୍କର ପ୍ରକୃତି ଏଇଆ, ଏମାନେ କେବେ ଜାଣି ଶୁଣିକିରି ଏଭଳିଆ କାମ କରୁଛନ୍ତି।
ହୁଁ
ଏଇ ଯୋଉ କହୁଛନ୍ତି ଭୁଲ ବଶତଃ ହେଇଛି, ଏଥିରେ କିଛି ଭୁଲ ନାହିଁ। ଏମାନେ ଜାଣି ଶୁଣିକିରି ଏଭଳିଆ କାର୍ଯ୍ୟ କରନ୍ତି। ଏମାନେ ଫେମସ ଫର that.
ହୁଁ
ଏମାନଙ୍କର ଅଫିସ, ତହସିଲ ହଉ, ଆର୍ଆଇ ହଉ, ଏ ଅଫିସ ସବୁ ଫେମସ ଏଇଥିପାଇଁ କି ଯେ ଏମାନେ ପବ୍ଲିକ ପଇସାରେ ଭୋଜି କରନ୍ତି, ପବ୍ଲିକ ପଇସାରେ ଚଳନ୍ତି, ନିଜ ଦରମାରେ ତାଙ୍କ ହାତ ବାଜେ ନାହିଁ। ଏମାନେ ଏଇଭଳିଆ ଲୋକଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରନ୍ତି। କୁକୁର ଆପଣ ଦେଖୁଛନ୍ତି ପରା, ତାଙ୍କୁ ପ୍ରଶ୍ନ ପଚାରିଲାରୁ ସେ କଣ ଉତ୍ତର ଦଉଛନ୍ତି?
ହୁଁ
ତାଙ୍କୁ ଯେତେବେଳେ ଲୋକ ପଚାରୁଛନ୍ତି ପ୍ରଶ୍ନ ଯେ ଏଇଟା କଣ ଅଫିସ ନା କଣ, ସେ ଯେତେବେଳେ କହୁଛନ୍ତି ହଁ ଏଇଟା ଅଫିସ। ଯୋଉଠି ଅଫିସର କାଗଜପତ୍ରକୁ ସେମାନେ ରେସପେକ୍ଟ ଦେଇ ଯାଉନାହାନ୍ତି, ଯୋଉଠି କାମ କଲେ ତାଙ୍କର ଘର ଚଳୁଛି, ସେତିକି ସମ୍ମାନ ସେମାନଙ୍କ ସମ୍ମାନ ବୋଧ ନାହିଁ, ସେମାନଙ୍କୁ ଆପଣ କଣ ବୋଲି କହିବେ? ଏମାନେ ଏଗୁଡ଼ିକ ଜମା ଏକ୍ସକ୍ୟୁଜେବଲ ନୁହଁ।
ମ୍ୟାଡ଼ାମ, କିନ୍ତୁ କେବେ କେବେ ଏମିତି ଭିଜୁଆଲ୍ସ ହାତରେ ଲାଗେ, ହୁଏତ ଏ କାମ ସବୁବେଳେ ଚାଲୁଥାଏ, କେବେ କେବେ ଏମିତି ଭିଜୁଆଲ୍ସ ଆସେ, କିନ୍ତୁ ସେମାନଙ୍କୁ ତାକୁ ନେଇ ମଧ୍ୟ ଦେଖନ୍ତୁ ତାଙ୍କ ଉତ୍ତର ଅଜବ ଆସୁଛି।
ଏଇଟା।
ସେ କହୁଛନ୍ତି ଜାଗା ନାହିଁ, ଖାଇବା ଟାଇମ୍ ହେଇଗଲା, କୋଉଠି ଖାଇବୁ? କିନ୍ତୁ ଇଏ ନୀତିଦିନର ଅଭ୍ୟାସ ବୋଲି ଆପଣ କହୁଛନ୍ତି, କିନ୍ତୁ ଆକୁ ନେଇ ସେମାନେ ସଜାଗ ରହିବା କଥା କି ନୁହେଁ? ସେତିକି ସମ୍ଭ୍ରମତା ରହିବା କଥା କି ନାହିଁ, ବା ଅସଙ୍ଗତ ଯେଉଁ କାର୍ଯ୍ୟକଳାପ ରହିଛି ତାଠୁ ଦୂରେଇ ରହିବା କଥାକୁ ନେଇ ଅଲଗା ପ୍ରଶ୍ନ ମଧ୍ୟ ନେଇ ଆସୁଛି। କେତେ ଘଣ୍ଟାର ଆସର ଚାଲିଥିବ। ପ୍ରକୃତରେ କ'ଣ ଗୋଟେ ଟାଇମିଂ ଥିବ ନା ଘଣ୍ଟା ଘଣ୍ଟା ଧରି ବାହାରେ ଲୋକ ଅପେକ୍ଷା କରୁଥିବେ ଆଉ ଚିକେନ ଭାତରେ ଆସର ଜମୁଥିବ, ସବୁଦିନ ଜମୁଥିବ?
ଆମ ପାଖରେ ବାହାର ଦୃଶ୍ୟ ନାହିଁ, ନହେଲେ ହୁଏତ ବାହାର ଦୃଶ୍ୟ ବି ଅନେକ କଥା କହିଥାନ୍ତା କି ବାହାରେ ଆର୍ଆଇ କାର୍ଯ୍ୟାଳୟ ବାହାରେ କୌଣସି ବୃଦ୍ଧ ବା ବୃଦ୍ଧା ବା କୌଣସି ଯୁବକ ତାଙ୍କ ଜମିବାଡ଼ି କଥାକୁ ନେଇକି ସେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି କି ଆର୍ଆଇ ବାବୁଙ୍କର କେତେବେଳେ ଏଇ ଆସର ସରିବ ଆଉ ସେ ନିଜର କଥା କହିବା ପାଇଁ ଯିବେ ବା ନିଜର ଜମିର ମାପଚୁପ କଥା ହୁଅନ୍ତୁ ବା ପଟା ବା କବଲା କଥା ଯାଇ କହିବେ। ହୁଏତ ବାହାରେ ବି କିଛି ଲୋକ ଅପେକ୍ଷା କରିଥିବେ, କିନ୍ତୁ ଆର୍ଆଇ ବାବୁଙ୍କର ବା ସେଇ କାର୍ଯ୍ୟାଳୟର କର୍ମଚାରୀଙ୍କ ସେଥିରେ କୌଣସି ଜାୟଜ ନାହିଁ। ସେମାନଙ୍କର ଏହା ପ୍ରତିଦିନର ଅଭ୍ୟାସ ଥିବ, କାରଣ ଇଏ ଗୋଟେ ଦିନର ଅଭ୍ୟାସ ନୁହଁ। ସେଇଠି ହାଣ୍ଡି ଡେକ୍ଚି ରଖିବା, ସେଇଠି କଦଳୀପତ୍ର ରଖି ଖାଇବା, ସେଇଠି ମୌଜ ମଜଲିସ କରି ଖାଇବା, କାହା କଥାରେ କୌଣସି ଖାତିର ନାହିଁ, କିଏ ଆସିଲା ଗଲା ତାଙ୍କର କୌଣସି ଲେନଦେନ ନାହିଁ। ସେଥିପାଇଁ କବାଟ ଝରକା ଖୋଲା ଅଛି, ଯିଏ ଆସୁ ବା ଯାଉ, ଆମେ ବେଧଡ଼କ ଭାବରେ ଏମିତି ଏଇ ସରକାରୀ କାର୍ଯ୍ୟାଳୟକୁ ଡାଇନିଂ ରୁମ୍ ବନେଇଦେବୁ, ଏହାକୁ କ୍ୟାଣ୍ଟିନ୍ ବନେଇଦେବୁ। ବୋଧହୁଏ ଆର୍ଆଇ ବା ସେଇ କାର୍ଯ୍ୟାଳୟର ଅଧିକାରୀ ସବୁ ଏଇ କଥା ହିଁ ଭାବିଛନ୍ତି।
ନିହାତି ଆମ ସହିତ ଜୟଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ଜୟଶ୍ରୀ ମ୍ୟାଡ଼ାମ୍ ନିଜେ ମଧ୍ୟ କହିଲେ ଏମିତି ଅନେକ କାର୍ଯ୍ୟାଳୟକୁ ଯାଇଛନ୍ତି ଯେଉଁଠି ଏମିତି ଅନେକ ଉଦାହରଣ ମଧ୍ୟ ରହିଛି। ଇଏ ଗୋଟେ ଦିନର ଅଭ୍ୟାସ ନୁହେଁ ବା ଏ ମନୋଭାବ ଗୋଟେ ଦିନର ବୋଲି ଆମେ କହିପାରିବାନି। ଏ ଅଭ୍ୟାସ ବହୁତ ବାର ହେଇଥିବ ବା ଅଭ୍ୟାସ ତାଙ୍କର ରହିଛି ବୋଲି ଆମେ କହିପାରିବା, ଯାହାକୁ ଆମେ ଅଭ୍ୟାସ ବୋଲି କହୁଛେ, ବାରମ୍ବାର ଏମିତି ଘଟଣା ଘଟୁଥିବ। ମ୍ୟାଡ଼ାମ୍, କ'ଣ କହିବେ, ୟାକୁ ଗୋଟେ ରୋକାଯିବା କଥା କି? କାରଣ ଆମେ କହୁନୁ ଗୋଟେ ବଡ଼ ଅପରାଧ, କିନ୍ତୁ ଗୋଟେ ଅଶୋଭନୀୟ ଆଚରଣ, ଗୋଟେ ମର୍ଯ୍ୟାଦା ହାନି କରୁଛି, ନିଜ ଗାରିମା, ନିଜ ପଦପଦବୀକୁ ସେ ନଷ୍ଟ କରୁଛନ୍ତି। ତାପରେ ଅନେକ ପ୍ରଶ୍ନ ଯୋଡ଼ି ହେଉଛି, ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ ତାଙ୍କ ମନରେ ସେତିକି କେୟାର ରହିଛି ନା ଏଇଭଳି ରଙ୍ଗୀନ ଆସର ପ୍ରତିଦିନ ଜମୁଛି?
ନାଇଁ, ଏଇଟା ବଡ ଅପରାଧ ବୋଲି କେମିତି କହିବେନି? ଏଇଟା ସବୁଠୁ ଗୁରୁତର ଅପରାଧ ବୋଲି ଧରିବାକୁ ପଡିବ। ଆପଣ ଦେଖନ୍ତୁ, ଗୋଟେ ବୃଦ୍ଧ ଲୋକ ବାହାରେ ଛିଡା ହେଇଛନ୍ତି, ଯିଏକି କାଗଜପତ୍ର କଣ ଦେଖିବେ ବୋଲି ଆସିଛନ୍ତି, ମାପଚୁପ ପାଇଁ ଅପେକ୍ଷା କରିଛନ୍ତି। ଏମାନଙ୍କର କଣ ସାଧାରଣ ରେସ୍ପନ୍ସିବିଲିଟି ନାହିଁ ଯେ ସେ ଗୋଟେ ବୁଢା ଲୋକକୁ ବାହାରେ ଛିଡା କରିକିରି ଏତେ ସମୟ ଖାଇବା?
ମ୍ୟାଡ଼ାମ୍, ଯେହେତୁ ଆମ ପାଖରେ ସେ ଭିଜୁଆଲ୍ସ ନାହିଁ, ମ୍ୟାଡ଼ାମ୍, ଆମ ପାଖରେ ସେ ଭିଜୁଆଲ୍ସ ନାହିଁ କିମ୍ବା ଆମେ କହିପାରିବାନି କି ସେମିତି ବାହାରେ କେତେ ଜଣ ଲୋକ ଲାଇନ୍ ଅଛନ୍ତି। ଆମେ ଜଷ୍ଟ ଗୋଟେ ଅନୁମାନ କରୁଛେ ବା ତାଙ୍କର ଯେଉଁ ଆଚରଣ ରହିଛି ତାକୁ ନେଇ ଆମେ ଆଶଙ୍କା କରୁଛେ, କାରଣ ବହୁତ ଆର୍ଆଇ ଅଫିସରେ ଆମେ ଦେଖିଥାଉ ଏମିତି ଲମ୍ବା ଲାଇନ୍ ଲାଗିଥାଏ, ଲୋକମାନେ ବାରମ୍ବାର ଯାଇ ଛିଡ଼ା ହେଇଥାନ୍ତି, ଫେରିଥାନ୍ତି, ଅନେକ ଅଭିଯୋଗ ଆସିଥାଏ। କିନ୍ତୁ ଏଇ କ୍ଷେତ୍ରରେ ଏମିତି ଯେଉଁ ରହିଛି ଚିତ୍ର ଆମ ସାମ୍ନାକୁ ଆସିବା ବନ୍ଦ ହେବ କି?
ହଁ ପରା କହିଲେ, ଆପଣ ଆଜି ଯାହା କରିଛନ୍ତି, ମୁଁ ଭାବୁଛି ଏହାର ଗୋଟେ ଫୁଲ ଷ୍ଟପ୍ ପଡିବ। କାହିଁକିନା ଏଇଟା ଗୋଟେ ଲୋକଙ୍କୁ ଆପାତତଃ ସଜାଗ କରିଦେବ ଯେ ନାଇଁ, ଏଇ ଆମେ ଏଇଭଳିଆ କାମ କଲେ ଏମିତି ଭାବରେ ମିଡିଆକୁ ଆସୁଛି, ମିଡିଆ ଲୋକମାନେ ବି ଆମକୁ ଜଗିକି ଅଛନ୍ତି। କାହିଁକିନା media is the best source, ଯାହା ମାଧ୍ୟମରେ ଆମେ ସବୁ ଭୁଲ ଜିନିଷକୁ ବାହାର ଲୋକଙ୍କ ଲୋକଲୋଚନକୁ ଆଣିବା, ଲୋକ ଜାଣିବେ। ଏସ୍ପେସିଆଲି ଆର୍ଆଇର ରେସ୍ପନ୍ସିବିଲିଟି କଣ ସେଇଟା ପବ୍ଲିକ ଜାଣିବା କଥା। ପବ୍ଲିକ ସେମାନେ ହଠାତ୍ ଥିବେ ଥିବେ ପଳେଇବେ ଯେ ଆଉ ଆସିବେ ନାହିଁ। 4ଟା ବାଜୁ, 5ଟା ବାଜୁ, ଆର୍ଆଇ କାହାନ୍ତି ନାହାନ୍ତି, ଯାଇଛନ୍ତି, ଆସିବେ ନା ଆଉ ଆଜି ଆସିବେନି, କାଲି ଆସନ୍ତୁ, 10 ଦିନ ପରେ ଆସନ୍ତୁ। ଏଇଭଳିଆ ମନୋବୃତ୍ତି ସେମାନଙ୍କର ବଦଳିବା କଥା। ମାଂସ ଖାଇଛନ୍ତି ସେଟା ବି ଆପଣ ଯଦି ଇନଭେଷ୍ଟିଗେସନ ହବ, ସେ କିଏ ଦେଇଛି ଖାଇଛନ୍ତି ପଚାରନ୍ତୁ।
ନିହାତି ଭାବରେ।
ସେ କେବେ ନିଜ ପଇସାରେ ଏମାନେ ଖାଉନାହାନ୍ତି, ଖାଇବା ମୁଁ ଜାଣେ ନାହିଁ କାହିଁକି, ମତେ କାହିଁ ଲାଗେନି ଏମାନେ କେବେ ନିଜ ପଇସାରେ ମାଂସ କିଣିକି ଖାଆନ୍ତି।
ନିହାତି।
ଏମାନେ ସବୁବେଳେ ପର ପଇସାରେ ଖାଇବା ଅଭ୍ୟାସ ଏମାନଙ୍କର। ମୁଁ ସେଇଥିପାଇଁ କହିଛି ଏମାନେ ଅଭ୍ୟାସଗତ ଲାଞ୍ଚୁଆ।
ହୁଁ ହୁଁ
ଏମାନଙ୍କୁ ନିହାତି ଭାବରେ ସରକାରଙ୍କ ଲୋକଲୋଚନକୁ ଆଣିବା କଥା, ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା କଥା। ଏଇଭଳିଆ ଲୋକ ଚାକିରି କରିବାର ଯୋଗ୍ୟତା ନାହିଁ। ଯିଏ ଲୋକ ସମ୍ପର୍କ ପାଇଁ, ଲୋକଙ୍କ ପାଇଁ ଚାକିରିଟିଏ ପାଉଛି, ସେ ଲୋକଙ୍କ କଥା ବୁଝୁନାହାନ୍ତି। ସେମାନେ ସେ ଚାକିରିରେ ରହିବା ବି ଉଚିତ ନୁହଁ। ଏମାନଙ୍କୁ ଇମିଡିଏଟ ସସ୍ପେଣ୍ଡ କରିଦେବା କଥା।
ନିହାତି। ଅନୁଜ, କ'ଣ କହିବେ, ଆପଣଙ୍କ ଲାଷ୍ଟ ରିଆକ୍ସନ କ'ଣ ରହିବ?
ଆମେ କେବଳ ଏତିକି କହିବା କି ଏଇ ଦୃଶ୍ୟ ଦେଖିବାର ମାଧ୍ୟମ ବା ଦେଖିବା ପାଇଁ ଏଥିପାଇଁ ଚାହୁଁଛୁ କି ଯେଉଁ ସରକାରୀ ଅଧିକାରୀ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେକୌଣସି କାର୍ଯ୍ୟାଳୟ ହଉ, ଯେଉଁଠି ଆପଣ ନିଜର ଅଫିସ କରିଛନ୍ତି, ଯେଉଁଠି କାଗଜପତ୍ର ରଖିଛନ୍ତି, ନଥିପତ୍ର ରଖିଛନ୍ତି, ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, ସେଠି ଅନ୍ତତଃ ସେଇ ଟେବୁଲକୁ ଡାଇନିଂ ଟେବୁଲ ବନାଇ ଦିଅନ୍ତୁ ନାହିଁ ବା ଏଭଳି କରିଦିଅନ୍ତୁନି କି ଲୋକଙ୍କର ଆଖି ସେଠିକି ଯିବ ଆଉ କହିବେ କି ନା ଆପଣ ଭୁଲ କରୁଛନ୍ତି। ଆଉ ଲାଷ୍ଟରେ ଆପଣ ବି ନିଜେ ବାଧ୍ୟ ହେବେ କହିବା ପାଇଁ କି ହଁ ମୁଁ ଭୁଲ କରୁଛି, ଯେଭଳି ଆର୍ଆଇ ମଧ୍ୟ ସ୍ୱୀକାର କରିଛନ୍ତି ସେ ଭୁଲ କରିଛନ୍ତି, କିନ୍ତୁ ପୁନରାବୃତ୍ତି କରିବେ କି ନାହିଁ ସେ ଏ ସମ୍ପର୍କ କହିନାହାନ୍ତି। କିନ୍ତୁ ଆମେ କେବଳ ଏତିକି କହିବା କି ଏଇ ଦୃଶ୍ୟ ଯେଉଁ ଅଧିକାରୀ ଦେଖୁଥିବେ, ଯେଉଁ ପ୍ରଶାସନିକ ଅଧିକାରୀ ଦେଖୁଥିବେ, ସେମାନେ ଅନ୍ତତଃ ଏଇଭଳି ଭୁଲ ଆଉ କରିବେ ନାହିଁ।
ନିହାତି। ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ନ୍ୟୁଜ୍ ରୁମ୍ରୁ ଆମ ସହିତ, ଜୟଶ୍ରୀ ମହାପାତ୍ର ଥିଲେ ସୋସିଆଲ ଆକ୍ଟିଭିଷ୍ଟ, ତାଙ୍କ ସହିତ ଆମେ କଥା ହେଉଥିଲେ। ଆଉ ଏ ଦୃଶ୍ୟ ଆଣିବାର ପ୍ରକୃତ କାରଣ ହେଲା କି ଆପଣଙ୍କ ଆଚରଣ ଉଚ୍ଚାରଣ ଯାହା, ଆପଣଙ୍କ ଛବି ମଧ୍ୟ ତାହା ବୟାନ କରେ ଏକ ପ୍ରକାର। ତେଣୁ ଯେଉଁଭଳି ଭାବେ ଅନୁପ ସୋରେନ ତାଙ୍କ କାର୍ଯ୍ୟାଳୟ ଟେବୁଲ ଉପରେ ବସି ଗୋଟେ ପ୍ରକାର ଆସର ଜମେଇଛନ୍ତି, ରଙ୍ଗୀନ ମିଜାଜ କଥା ସାମ୍ନାକୁ ଆସୁଛି। ଆଉ ପ୍ରକୃତରେ ଏଇ ପ୍ରଶ୍ନ ଉଠୁଛି କି ସାଧାରଣ ଲୋକଙ୍କ ପ୍ରତି ତାଙ୍କର ସେତିକି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାର ମନୋବୃତ୍ତି ରହିଛି ନା ଏଇଭଳି ଭାବେ ପ୍ରତିଦିନ ତାଙ୍କର ଅଭ୍ୟାସ ରହିଛି ରଙ୍ଗୀନ ଆସର ଜମେଇବା ଆଉ ମଜା ମଜଲିସ୍ କରିବା? କାରଣ ପ୍ରତିଦିନ ଆପଣ ଦେଖିବେ, ଯଦି ଆର୍ଆଇ ଅଫିସକୁ ଆପଣ ନିଜେ ଯାଇଥିବେ, ଅନୁଭବ କରିଥିବେ କି ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଉଥିବେ, ଗୋଟିଏ ଦିନର କାମକୁ 10 ଦିନ ପରେ ହେଉଥିବ, ଏମିତି ମନୋଭାବ ରହିଥାଏ। ତେଣୁ ଏଇଭଳି ଚିତ୍ର ବାଧ୍ୟ ହେଲୁ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଆଉ ତର୍ଜମା କରିବା ପାଇଁ। ହୁଏତ ଏମିତି ଛବି ପୁଣି ଥରେ ନ ଆସୁ, ସେମାନେ ନିଜ ଦାୟିତ୍ୱ ପ୍ରତି ସେତିକି ସଚେତନ ରୁହନ୍ତୁ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।